ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଜି ରୋଷେଇ ହେଉଛି। ଆଜି ତ ସୋମବାର। ସୋମବାର ପାଇଁ ଆଜି ଖଟା ବନେଇ ହେବ ବୋଉଙ୍କ ପାଇଁ, ସେ ବି କିଛି ନୂଆ ଷ୍ଟାଇଲରେ, କିଛି ସ୍ପେଶାଲ ଖଟା। ସୋ ଏମିତି ଖଟା ତ କିଏ ବନାନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ବୋଉଙ୍କୁ ଏ ଖଟା ବହୁତ ଫେଭରେଟ୍। ସାରୁ, କଖାରୁ ଏରା ସବୁ ପଡ଼ିକି ଖଟା ହେବ। ସୋ ସାରୁ ଆଉ କଖାରୁ ମୁଁ ସିଝେଇକି ଥୋଇ ଦେଇଛି। ଖଟା କେମିତି ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ଆଉ ଏପଟେ ଡାଲି ବି ବସେଇ ଦେଇଛି। ଆଉ ତାପରେ ଦେଖିବା କ'ଣ ହେବ କ'ଣ ନାହିଁ, ଆଗକୁ ଦେଖା ଅଛି। ସୋ ଚାଲନ୍ତୁ ଯିବା, ଦେଖିବା ଶ୍ରଦ୍ଧା କ'ଣ କରୁଛି। କ'ଣ କରୁଛୁ ମା? କ'ଣ ଖାଉଛୁ? ଦେଖି କ'ଣଟେ ଦେଖି। କୋଉ ଖାଉଛୁ ମୋତେ ନା। ଶ୍ରଦ୍ଧାର ବର୍ତ୍ତମାନ ଏଠି କୁରୁକୁରି ଖିଆ ଚାଲିଛି। କୁରକୁରି ଖାଉଛ? ମୋତେ କୁରକୁରି ଟିକେ ଦେଖେଇଦେଲୁ ସମସ୍ତଙ୍କୁ। କୁରକୁରି ଦେଖେଇଦେଲୁ ସମସ୍ତଙ୍କୁ। ଏଇଠି ଜରି ଦେଖେଇଦେଲୁ। ଜରି ଏଇଠି। ଆଉ ଟିକେ ହାଇ କରିଦେଲୁ।
ହାଇ କରିଦିଏ।
ହାଇ କହିଦେ।
ଘାସ ଖାଇବ।
ଟିକେ ନମ ହେଇଗଲୁ, ନମ ହେଇଗଲୁ ରେ। ଆଚ ଖାଇବ, ଆଚ ଖାଇବ। ସରିଗଲେ। ଶ୍ରଦ୍ଧାର ତ ବର୍ତ୍ତମାନ ଗୋଟେ ଖେଳ ଚାଲିଛି, ବସିକି କୁରକୁରି ଖାଉଛି ସେ। କ'ଣ ଖାଉଛୁ ବାବା? କୁକୁ ଖାଉଛୁ? ଖା। ଆଉ ରୋଷେଇ ତ ସେପଟେ ଆଜି ଖଟା ବନେଇ ହେବ। କେମିତି କ'ଣ ବନେଇ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। କିଏ ହେଲା ଝିଅ? ଶ୍ରଦ୍ଧା। ଟିକେ କହିଦେଲୁ ହାଏ। କୁରକୁରି ଧରିକି ହାଏ। ଇଏ କ'ଣ? ଇଏ କ'ଣ? ମାଡ଼ ଖାଇବୁ କି? ବାଇଆଣୀ ହେଇଯିବୁ ତୁ, ବାଇଆଣୀ ହବୁଟି। ଏଇ କି ଖେଳ?
ହାଇ କରିଦିଏ। ହାଇ।
ଶ୍ରଦ୍ଧା ତ ବସିକି ଖେଳୁଛି। ଚାଲନ୍ତୁ ଯିବା, ଆମେ ସେଠି କ'ଣ ରୋଷେଇବାସ କରିବା। ବର୍ତ୍ତମାନ ବୋଉ ଏଠି ବସିକି ସାରୁ ଛଡ଼ଉଛନ୍ତି, ଚୋପା ଛଡ଼ଉଛନ୍ତି ସାରୁ, କାହିଁକିନା ସିଝା ହେଇଯାଇଛି, ସେମିତି ଛଡ଼େଇବାକୁ ଟାଇମ୍ ଲାଗିବ। ସେମିତି ଚାଞ୍ଛିକି ପକେଇଲା ବେଳକୁ ସେଥିପାଇଁ ସିଝା ହେଇଯାଇଛି। କଡ଼େଇରେ ଏବେ ତେଲ ଗରମ କରିସାରିଛି। ଚାଲନ୍ତୁ ଏବେ ଆମେ ଫୁଟଣ କରିବା। ଫୁଟଣ ପାଇଁ ମୁଁ ଏଠି ଫାଷ୍ଟ ପଞ୍ଚୁ ଫୁଟଣ ନେଇଛି, ତାକୁ ଫୁଟେଇଦେବା। ଏଥିରେ ମୁଁ ତେଜପତ୍ର କେତେ ହେବ, ଅଳ୍ପ ତେଜପତ୍ର, ଲଙ୍କା ଅଳ୍ପ, ତାକୁ ଫୁଟେଇଦେବି। ତାପରେ ଏଥିରେ ଆମର ଭେରସୁଙ୍ଗା ପତ୍ର ପକାଇଦେବା। ଭେରସୁଙ୍ଗା ପତ୍ରଟା ବି ଟିକେ ତାତିଗଲେ ଏଥିରେ ଏବେ ଆମେ ରସୁଣ ପକାଇବା। ମୁଁ ଏଠି ରସୁଣ ନେଇଯାଇଛି। ରସୁଣ ପକାଇଦେବା। ରସୁଣଟା ଟିକେ ତାତି ଆସିଲା, ତାତି ଯାଉ। ଏଠି ବର୍ତ୍ତମାନ ରସୁଣଟା ବି ହେଇଗଲା। ଏବେ ଆମେ ଏଥିରେ ପକାଇଦେବା ସାରୁ ଆଉ କଖାରୁକୁ ଯେଉଁ ସିଝେଇକି ରଖିଛି, ତାକୁ ପକାଇଦେବା। ଫାଷ୍ଟ କଖାରୁ ସିଝା ପକାଇଦେବା। ମୁଁ କଖାରୁଟା ପୁରା ବଡ଼ ବଡ଼ ପିସ୍ ନେଇକି ସିଝେଇକି ରଖିଦେଇଛି। ଖଟାରେ ଟିକେ ବଡ଼ ବଡ଼ ପିସ୍ ରଖିଲେ କି ଭଲ ଲାଗିବ ଖଟାଟା ଖାଇବା ପାଇଁ। ଏଠୁ ମୁଁ ସାରୁ ନେଇଯାଇଛି। ଏବେ ଆଉ ସାରୁ ଆଉ କଖାରୁକୁ ମିକ୍ସ କରିଦେବା।
ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ତେନ୍ତୁଳି ରସ ଦେବା। ମୁଁ ଏଠି କଇଁଆକୁ ଟିକେ ବତୁରେଇକି ତାକୁ ତାର ଭଲ ଭାବରେ ତାକୁ ରସ ବାହାର କରିକି ରଖିଦେଇଛି, ଦେଖୁଥିବେ ଆପଣମାନେ। ଆକୁ ଏବେ ଏଥିରେ ମିକ୍ସ କରିନେବା। ଏବେ ଆକୁ ଏଥିରେ ପକେଇଦେଲି। ଏଥିରେ କ'ଣ ପକେଇବା ନା, ଏଥିରେ କିଛି ଲଙ୍କାଗୁଣ୍ଡ ହେରିକା ପଡ଼ିନି, ଲଙ୍କାଗୁଣ୍ଡ ଏରା ସବୁ ପଡ଼ିବ। ଲଙ୍କାଗୁଣ୍ଡ, ଚିନି, ଲୁଣ ଏରା ସବୁ ପକାଇଦେବା। ମୁଁ ଏବେ ଏଥିରେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ପକାଇ ଦେଇଛି। ତାପରେ ଏବେ ଆମେ ଏଥିରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏବେ ଏଥିରେ ଲୁଣ ପକାଇ ଦେଇଛି। ଏବେ ଆମେ ଏଥିରେ ଚିନି ପକାଇବା। ଚିନି ଯେତିକି ଦରକାର ଆପଣମାନଙ୍କର ସେତିକି ପକାଇବେ। ଯିଏ ମିଠା ଖାଇବାକୁ ଚାହୁଁছে ମିଠା ପକାଇବେ, ଯିଏ କମ୍ ମିଠା ଖାଇବାକୁ ଚାହୁଁছে କମ୍ ମିଠା ପକାଇବେ। ତ ମୁଁ ଏଠି ଏବେ ଚିନି ପକାଇ ନେବା। ଦେଖୁଥିବେ, ମୁଁ ଏବେ ଆକୁ ସବୁ ଏଥିରେ ପକାଇ ନେଇଛି। ଆକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ଫୁଟିବା ପାଇଁ ଆକୁ ଛାଡ଼ିଦେବା। ଆଉ ଯଦି ଆପଣମାନେ ଏଥିରେ ଆମ୍ବୁଲ ଗୋଟେ କି ଦୁଇଟା ପକାଇଦେବେ ତ ଆକୁ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ। ସୋ ଆମେ ଏବେ ଏଥିରେ କେତେ ଦୁଇଟା ଆମ୍ବୁଲ ପକାଇଦେବା, ବେଶୀ ପକାଇବାନି, ଦୁଇଟା ଆମ୍ବୁଲ ପକାଇଦେବା, ନାଇଁ ତ ବହୁତ ଖଟା ହେଇଯିବ, କାହିଁକିନା ତେନ୍ତୁଳି ରସ ଦିଆହେଇଛି ଯେହେତୁ ବହୁତ ଖଟା ହେଇଯିବ କ'ଣ ହେବ, ସେଥିପାଇଁ ଦୁଇଟା ଆମ୍ବୁଲ ହିଁ ପକାଇବା। ତ ଚାଲନ୍ତୁ ଆମେ ଏବେ ଏଥିରେ ଦୁଇଟା ଆମ୍ବୁଲ ପକାଇ ନେବା। ମୁଁ ଏଠି ଦୁଇଟା ଆମ୍ବୁଲ ପକାଇ ଦେଇଛି। ଯାହାର ଯେତିକି ଦରକାର ପାଣି ସେତିକି ରଖିବେ। ଦେଖନ୍ତୁ, ମୁଁ ଏଠି ବେଶୀ ପାଣି ରଖିବିନି, କାହିଁକିନା ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବି, ତ ସେଥିପାଇଁ ଏତିକି ପାଣି ହିଁ ଦେଇଛି। ଫାଇନାଲି ଆମର ଖଟା ପ୍ରସ୍ତୁତ ହେଇଗଲା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଦେଖୁଥିବେ ତ କେତେ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ତ ଦେଖିଲେ ଖଟା କେମିତି ବନିଆ ହେଉଛି, କଖାରୁ ଆଉ ସାରୁରେ କେମିତି ଖଟା ବନିଆ ହେଉଛି। ଏଇଟା ମୁଁ ବି ଜାଣିନଥିଲି, ମୋତେ ଏଇଟା ବୋଉ ଶିଖେଇଥିଲେ। ତ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଶ୍ରଦ୍ଧା ତ ନାହିଁ। ବଡ଼ା ଆସିଥିଲେ, ଶ୍ରଦ୍ଧାକୁ ଖୋଜୁଥିଲେ ଆସିକି, ସେ ପଳେଇଛି ଦୋକାନ ଆଡ଼େ ବୋଉଙ୍କ ସାଙ୍ଗରେ। କାନ୍ଦିଲା ଯିବ ବୋଲି, ବୋଉ ଯାଇକି ତାକୁ ଛାଡ଼ି ଦେଇକି ଆସେ ବାବାଙ୍କ ପାଖରେ। ଆଉ ଗରମ କଥା ତ ଆଉ କୁହନ୍ତୁନି, ଏବେ ଯେଉଁ ଭଳିଆ ଗରମ ହେଉଛି, ବର୍ଷା ବି ମେଘ ଉଠେଇକି ଅଛି, ପବନ ଫବନ କିଛି ନାହିଁ, ଗରମ ହେଉଛି। ମେଘ ଉଠେଇକି ରହିଲେ କ'ଣ ଗରମ ହେଉଛି। ଦେଖନ୍ତୁ ମେଘ ଉଠେଇକି ଅଛି, ଖରା ଫରା କିଛି ନାହିଁ, ମେଘ ଉଠେଇକି ଅଛି, ତଥାପି ଗରମ ହେଉଛି। ଏବେ ତ ରୋଷେଇ ପ୍ରାୟ ସରି ଆସିଲାଣି। ତ ଡାଲି କରିଦେଲି, ଆଳୁ ଭର୍ତ୍ତା କରିଦେଲି, ଖଟା ବି ହେଇଗଲା, ସବୁ ରୋଷେଇ ଶେଷ। ବର୍ତ୍ତମାନ ଭୋକ ବି କଲାଣି, ଆଉ ବର୍ତ୍ତମାନ ଯାଉଛୁ ଖିଆପିଆ ସାରିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସେତେ ପର୍ଯ୍ୟନ୍ତ ବାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ସୋ ବାଏ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।